ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପବିତ୍ର ଅକ୍ଷୟ ତୃତୀୟା ପରଠୁ ରଥଯାତ୍ରାର ଯେଉଁ ରଥ ନିର୍ମାଣ କାର୍ଯ୍ୟ ତାହା ଆରମ୍ଭ ହୋଇଥାଏ। ତେବେ ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି କେତେ ବାଟ ଗଲାଣି ଏବଂ ରଥ ନିର୍ମାଣ କାର୍ଯ୍ୟରେ କ'ଣ କ'ଣ ସବୁ କାର୍ଯ୍ୟ ହୋଇଥାଏ, ବରିଷ୍ଠ ଭୋଇ ସେବକ ଆମ ସହିତ କାର୍ତ୍ତିକ ଭୋଇ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ସାର୍, ପ୍ରଥମତଃ ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହୁଁଛି ଆପଣଙ୍କୁ। ଏବଂ ସାର୍, କ'ଣ କ'ଣ କେମିତି ସବୁ କେତେ ବାଟ କାମ ଆଗେଇ ଗଲାଣି ଏବଂ କ'ଣ କ'ଣ କାମ ସବୁ ଚାଲିଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ରଥଚାଳିରେ ଦଣ୍ଡା କାର୍ଯ୍ୟ ଚାଲିଛି। ଦଣ୍ଡା କାର୍ଯ୍ୟ ପାଞ୍ଚ ଦଣ୍ଡା ଆଗେ ମୁହାଁଟ ଲାଗି ହେଲା, ଆଗେଣି ପଛିଆଣି ମୁହାଁଟ ଲାଗି ତାକୁ ଦିଗ ସଳଖା କରାଯାଇ, ତାପରେ ତାକୁ ମେଜରମେଣ୍ଟ କରାଯାଇ, ତାକୁ ଆଉଥରେ ଖୋଲି ତାକୁ କଳସା କରି, କଳସା କାଟି ଆଉଥରେ ତାକୁ ମୁହାଁଟ ଲାଗି କରି ତାକୁ ଶେଷ କଲୁ। ତାପରେ ଆମର ଗୁଜ ଜଳଯନ୍ତ୍ର ପୋତା ହେଲା। ଗୁଜ ଜଳଯନ୍ତ୍ର ପାଞ୍ଚଟା ଲେଖେ ଗୁଜ ଏବଂ 2ଟା ଲେଖେ 3ଟା ଲେଖେ ଜଳଯନ୍ତ୍ର, ଏହି ପ୍ରକାର 7 ଗୋଟି ଗୁଜ ଏବଂ 3 ଗୋଟି ଜଳଯନ୍ତ୍ରରେ ଫିଟିଂ କରାଗଲା ଆଗିଆଣି ପଛିଆଣି। ତାପରେ ନିରାଡ଼ି ଥୁଆ ହେଲା, ନିରାଡ଼ି 5ଟା ବିନ୍ଧ ହେଲା, ସେ ଗଳା ହେଲା। ନିରାଡ଼ି ପରେ ଏଇନେ ପାଶଦଣ୍ଡା ଲାଗି ରହୁଛି। ପାଶଦଣ୍ଡା ଲାଗି ସରିଲା ପରେ ତାପରେ ତା ଦେହରେ ଅସୁଆରି ଲାଗି ହେବ। ଅସୁଆରି ଲାଗି ସାରିଲା ପରେ ଦଣ୍ଡା ଟିପାଟିପି ହେବ, କଳସା ଗାରିଆ ହେବ। କଳସା ଗାରିଆ ସରିଲା ପରେ ନମ୍ବରିଂ ହେବ। ନମ୍ବରିଂ ହେଇସାରିଲା ପରେ ଦଣ୍ଡା ଆମେ ଖୋଲିବୁ। ତା ପୂର୍ବରୁ ଆମର ଅଖଚକ ସଂଯୋଗ କରାଯିବ। 21 ଗୋଟି ଅଖରେ 42 ଗୋଟି ଚକ ସଂଯୋଗ କରାଯିବ। ଭଉଁରୀ ତିଥିରେ ଆମେ ଗୋଟେ ଗୋଟେ ଅଖ ଏବଂ ଦୁଇ ଦୁଇଟି ଚକ ତିନି ରଥର ଛିଡ଼ା କରୁଛୁ ଏବଂ ଆଉ ଯେଉଁ ଅଖ ଚକ ବାକି ରହିଲା ସେ ସବୁ ସରିଯାଇଛି। ସେ କାମ ଆମର ଉପରବେଳା ଯଦି ହେବ ତାକୁ ସଂଯୋଗ କରାଯିବ। ତାପରେ ସେ କାମ ସରିଲା ପରେ ତାକୁ ଆମେ ଚକ ଦିଗ ଦେଖି ତାକୁ ଥାକ କରିବୁ। ଥାକ ସରିଲା ପରେ ତା ଦେହରେ ମେଣ୍ଢି ଏବଂ ବନ୍ଧ ଲାଗିବ। ଏଇସବୁ ଲାଗି ସାରିଲା ପରେ ଦଣ୍ଡା ଯେଉଁ କାମ ହେଇଥିବ, ନମ୍ବରିଂ ହେଇଥିବ, ସେଇ ନମ୍ବରିଂ ଅନୁସାରେ ଆମେ ଖୋଲିକିରି ତା ଉପରେ ସେଟ୍ କରିବୁ, ଅଖ ଚକ ଉପରେ ସେଟ୍ କରିବୁ। ସେଟ୍ କରିସାରିଲା ପରେ ସବୁ ମୁହାଁଟ ଲାଗି ହେବ। ମୁହାଁଟ ଲାଗି ସାରିଲା ପରେ ତାପରେ ପାଶ ମୁହାଁଟ ଲାଗି ହେବ, ପାଶ ଦଣ୍ଡା ଲାଗି ହେବ, ତାପରେ ବାନ୍ଧିଣୀ ପଡ଼ିବ, ସେ ଗୁଳେଇ ଗାରିଆ ହେବ। ଗୁଳେଇ ଗାରିଆ ସରିଲା ପରେ ପୁଣି ଆମେ ତାକୁ ଖୋଲିବୁ। ଖୋଲି ସାରିଲା ପରେ ମହାରଣା ସେବକମାନେ ତାକୁ କାପ ଗାରେଇବେ। କାପ ଗାରିଆ ସରିଲା ପରେ କାପ ହଣା ହେବ। ହଣା ସରିଲା ପରେ ଆମେ ପୁଣି ଆଉ ଥରେ ତାକୁ ପକାଇ ମୁହାଁଟେ ଲାଗି କରି ଏବଂ ପାଶ ମୁହାଁଟ ଲାଗି କରିବୁ, ପାଶ ଦଣ୍ଡା ଲାଗି କରିବୁ, ପୁଡ଼ୁକା ଲାଗି କରିବୁ। ଏସବୁ ସରିଲା ପରେ ତାପରେ ଆମେ ଗରଗରା ପକାଇବୁ। ଗରଗରା ପଡ଼ି ସାରିଲା ପରେ କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ିଆ ସରିଲା ପରେ ବଡ଼ ଥଣ୍ଡା, ବଡ଼ ଗହଳ, ପୋଲ ଗହଳ ତାକୁ କୁହାଯାଏ, ସେଇଟା ପଶିବ। ଏହି ପ୍ରକାର କାମ ସବୁ ଆଗକୁ ଆମର ଅଛି।
यहाँ रथ यात्रा का जो तैयारी चल रहा है उसको देखने के लिए आया हुआ हूँ। मुझे बहुत ही अच्छा लग रहा है। यहाँ मैं अभी अंदर गया था, दर्शन वर्शन करके आ गया हूँ महाप्रभु का, और मैं हर साल ही यहाँ आते रहता हूँ।
कितना साल है आप यहाँ?
मैं 2004 से आ रहा हूँ। और मैं सबसे बड़ी बात बताना चाहूँगा, मेरी शादी नहीं हो रही थी। मैं जब 2004 में यहाँ पर आया दिसंबर में, उसके बाद मेरी शादी हो गई 2005 में। जस्ट मेरा 27 ईयर एज हो रहा था उस समय मेरी शादी हुई। महाप्रभु की इतनी कृपा है कि मैं साल में 2 बार 3 बार अवश्य ही आता हूँ यहाँ पर। मैं ऐसा नहीं है कि साल में 3 बार 4 बार भी हो जाता है मेरा। महाप्रभु की बहुत कृपा है हमारे ऊपर।
ଆପଣ ଯେଉଁ ଆମେ ଦେଖିଲୁ ଲୁଗା ଗାମୁଛା ବାଣ୍ଟୁଛନ୍ତି ସବୁ ସେବାୟତମାନଙ୍କୁ, କ'ଣ ଉଦ୍ଦେଶ୍ୟ ରହିଛି?
ମୋର କିଛି ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ କ'ଣ, ତା ପାଖରେ କିଛି ଉଦ୍ଦେଶ୍ୟ ରଖିକିରି ଯଦି ଆମେ କିଛି ବି କାମ କରିବା, କେଉଁଥିରେ ହିଁ ସଫଳ ହେବାନି। ସିଏ ତ ଆମକୁ ସବୁ କିଛି ଦେଇଛି, ତା ପାଇଁ ଆମେ କ'ଣ କରୁଛେ? କିଛି ବି କରୁନେ। ଇଏ ଗୋଟେ ନିମିତ୍ତ ମାତ୍ର, କିଛି ବି ନାହିଁ। ତା ଛଡ଼ା ସଂସାରରେ କିଛି ନାହିଁ। ଆମେ ଯଦି କେଉଁ ଉଦ୍ଦେଶ୍ୟ ନେଇ, ଉଦ୍ଦେଶ୍ୟ ନେଲେ କୌଣସି ଜିନିଷ ଗୋଟେ ସଫଳ ହେବନି। ମୁଁ ଦେଖିଲି ଟିଭିରେ ଜଣେ ମା ବାଣ୍ଟୁଛନ୍ତି, ମୁଁ ସେଇଠୁ ଗଲି, ମୋର କାହିଁ ଇଚ୍ଛା ହେଲା।
ସାଙ୍ଗେ ସାଙ୍ଗେ କିଣିଲି, ସାଙ୍ଗେ ସାଙ୍ଗେ ଆସି ବାଣ୍ଟିଲି। ପୁଣି ଏ ବର୍ଷ ବି, ଗତ ବର୍ଷ ବାଣ୍ଟିଥିଲି ଶିବ ବିବାହରେ, ଆଜି ଶୀତଳ ଷଷ୍ଠୀରେ ଆସିଛି ବାଣ୍ଟିବା ପାଇଁ। ଗାମୁଛା ବାଣ୍ଟୁଛି, ଆଉ କିଛି ନାହିଁ। କ'ଣ ମୁଁ ବାଣ୍ଟୁଛି? କିଛି ବାଣ୍ଟୁନି। ତା ପାଖରେ କିଏ କ'ଣ ବାଣ୍ଟିବ? କିଛି ବି କେହି ତା ପାଖରେ କିଛି ବି କେହି ବାଣ୍ଟି ପାରିବେନି। ତାକୁ ମୁଁ ଯେତେବେଳେ ଯାହା ମାଗିଛି, ଯାହା ଖୋଜିଛି, ଯେମିତି ପ୍ରକାରେ ଡାକିଛି, ମୁଁ ତାକୁ ସେମିତି ରୂପରେ ହିଁ ପାଇଛି।
ଆଗାମୀ ଦିନରେ ଏମିତି ବଣ୍ଟନ କାର୍ଯ୍ୟକ୍ରମ?
ଏମିତି ମୋ ଜୀବନ ଥିଲା ପର୍ଯ୍ୟନ୍ତ। ଆଜି 10 ଟଙ୍କାରେ ବାଣ୍ଟୁଛି, କାଲି ପଇସା ନେବ 5 ଟଙ୍କାରେ ବି ବାଣ୍ଟିବି, ମୋ ଜୀବନ ଥିଲା ପର୍ଯ୍ୟନ୍ତ। ସେଣିକି ମୋ ପିଲାମାନେ ଯାହା କରିବେ ସେ କଥା ତ ମୁଁ କହିପାରିବିନି ନା।
କେତେ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି, ମୋ ପୁଅ ଆସିଛି, ଝିଅ ଆସିଛି, ଦୁଇ ଭାଇ ଆସିଛନ୍ତି।
ରଥଯାତ୍ରାକୁ ଆସିବେ?
ମୁଁ ତ ପ୍ରତି ମାସରେ ଦୁଇଥର ଆସୁଛି। ଆଜି ଜୀବନ କାଲିକି ନେଇ, ରଥଯାତ୍ରା ତ କାହିଁ ଅଛି, ଆସିପାରିବି କି ନାହିଁ ସେମିତି କହିହେବନି। ଆଜି ଏଇଠି ଅଛି, ଆମେ 5 ମିନିଟ୍ ଭିତରେ ଥିବା କି ନଥିବା କହିପାରିବିନି। ତେଣୁକରି ତା ଡୋରି।
हम लोग 20 लोग आए हुए हैं। मेरे बड़े भैया, भाभी, बच्चे, हमारे नाती, सब लोग आए हुए हैं यहाँ पर। बहुत कृपा है महाप्रभु की।
ଏବେ ଆମର ଦଣ୍ଡା କାର୍ଯ୍ୟ ଚାଲିଛି। ଆମର ଦଣ୍ଡା ବର୍ତ୍ତମାନ ସରିଗଲା ପରେ ଆମର ଚକ ଅଖ ବି, ଆମର ବଳି ଯାକି ଚକ ଅଖ ଆମେ ସଂଯୋଗ କରିବୁ। ଭୋଇ ସେବକମାନେ ଚକ ଅଖ ସଂଯୋଗ କରିସାରିବା ପରେ ଆମର ଚକ ଥାକ ହୁଏ। ଚକ ଥାକ ହୋଇସାରିବା ପରେ ଚକରେ ମେଣ୍ଡି ଲାଗି, ଅଖରେ ମେଣ୍ଡି ଲାଗିଥାଏ ଏବଂ ଚକରେ ମନ୍ଦ ଲାଗିଥାଏ। ତାପରେ ଆମେ ଦଣ୍ଡା ଉଠିବା ବନ୍ଦୋବସ୍ତ ଭୋଇ ସେବକମାନେ କରିଥାଉ ଏବଂ ଦଣ୍ଡା ଉଠେଇ ସାରିବା ପରେ ଆମର ଦ୍ୱିତୀୟ ନମ୍ବରରେ ହରିବୋଲଟି ଥାଏ, ଆମେ ହରିବୋଲଟି ବି ପକେଇଥାଉ।
ଖରା ହେଉଛି, ଖରାରେ କାମ କରୁଛନ୍ତି, କେମିତି ଲାଗୁଛି ଗୋଟେ?
କିଛି ନାହିଁ, ମନରେ ଭାବ ଭକ୍ତି ଏବଂ ସମର୍ପଣ ଭାବ ରହିଲେ କୌଣସି ଜିନିଷ ଅସମ୍ଭବ ଜିନିଷ ବି ସମ୍ଭବ। ମହାପ୍ରଭୁ ତାଙ୍କ କାର୍ଯ୍ୟ ସେଇ ହିଁ କରନ୍ତି। ତେଣୁ ଆମକୁ ଖରା ହେଉ କିମ୍ବା ବର୍ଷା ହେଉ, ଆମେ ଭୋଇ ସେବକମାନେ ଆପଣମାନେ ଦେଖିଛନ୍ତି, ସିଙ୍ଗଡ଼ା ବାଡ଼ିଆ ଠାରୁ କାଠ ବୋହିବା ଠାରୁ ପ୍ରତି କାର୍ଯ୍ୟ ବି ଆମେ ଖରାରେ ଆଣିକି ମହାରାଣା ସେବକମାନଙ୍କୁ ଯୋଗେଇଥାଉ। ତେଣୁ ଆମକୁ କୌଣସି ପ୍ରକାର ବାଧାବିଘ୍ନ ଜଣାପଡ଼ିନଥାଏ। ମୁଁ 77 ଲୋକଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରିଅଛି। ପ୍ରାୟ ନନ୍ଦିଘୋଷ ରଥରେ 26, ବଳଭଦ୍ରଙ୍କ ରଥରେ 26, ମା ସୁଭଦ୍ରାଙ୍କ ରଥରେ 25, ଏମିତି ତିନି ରଥରେ 77 ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରୁଛି।
ରଥ ନିର୍ମାଣ କାର୍ଯ୍ୟ ବହୁତ ଜୋରଦାର ଆଗେଇ ଚାଲିଛି, କୌଣସି ଅସୁବିଧା ନାହିଁ। ପ୍ରଶାସନଙ୍କର ବହୁତ ସୁବିଧା ସୁଯୋଗ ଆଜି ଏ କାମ ଆଗେଇ ଚାଲିଛି। ଚକର ଦଣ୍ଡା ତିଆରି ହେଉଛି। ଦଣ୍ଡା ତିଆରି ସାରି ଦଣ୍ଡା ଉଠିବ। ଦଣ୍ଡା ଉଠି ସାରିଲା ପରେ ଗହଳ ମଡ଼ା ହେବ। ଗହଳ ମଡ଼ା ସରିଲା ପରେ ଆଉ ଗହଗରା ପଡ଼ିକିରି ଆମର ନାକ ଡେରା ଆଗେଇ ଯିବ।
ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରଥଯାତ୍ରାରେ ଯେତେବେଳେ ରଥ ତିଆରି କାମ ଆରମ୍ଭ ହୁଏ, ତେବେ ରଥରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ତାକୁ ରୂପକାର ସେବକମାନେ କରନ୍ତି। ରୂପକାର ସେବକମାନେ କେମିତି କରନ୍ତି, କେବେଠୁ କରୁଛନ୍ତି, କ'ଣ ତାଙ୍କ ପଛରେ ସେମାନେ ଶିଖିଛନ୍ତି କେମିତି, ଏନେଇ ତମାମ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ରାଜେନ୍ଦ୍ର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି, ଏ ଯେଉଁ ଆପଣ ଏ ଯେଉଁ ସ୍ୱତନ୍ତ୍ର ଭାବେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଏ ଯେଉଁ କାମ କାର୍ଯ୍ୟଟିକୁ କରୁଛନ୍ତି, ଏ କାର୍ଯ୍ୟଟିକୁ କ'ଣ କୁହନ୍ତି ଏବଂ କେବେଠୁ କଲେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଅକ୍ଷୟ ତୃତୀୟାଠୁ ଆମର ଆଜ୍ଞାମାଳ ଆସିଲେ 3 କୋଟି କାଠ ବର୍ତ୍ତମାନ ରଜାଙ୍କ ସାମ୍ନା ଯେଉଁ ଟେମ୍ପୁଲ ଅଫିସ ତଳେ ଥବ। ଆଉ ତା ଦେହରେ ଯେତେକ ସେବାୟତ ଅଛନ୍ତି, ମାହାଣା ସେବାୟତ ହୁଅନ୍ତୁ କିମ୍ବା ରୂପକାର ସେବାୟତ ହୁଅନ୍ତୁ କି ଚିତ୍ରକାର ସେବାୟତ ହୁଅନ୍ତୁ କିମ୍ବା କମାର ସେବାୟତ ହୁଅନ୍ତୁ କି ଭୋଇ ସେବାୟତ ହୁଅନ୍ତୁ, ସମସ୍ତଙ୍କର ଭୂମି ଥାଏ, ସେମାନେ ଉପସ୍ଥିତ ରହନ୍ତି। ଆଜ୍ଞାମାଳ ଆସିବେ ଯେତେବେଳେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସିବ, ରାମକୃଷ୍ଣ ଆସିବେ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ସହିତ ପଞ୍ଚୁ ପାଣ୍ଡବ ବି ଆସନ୍ତି। କାହିଁକିନା ନରେନ୍ଦ୍ର ସରୋବରକୁ ଯାଆନ୍ତି ଆମର ବୁଲିବା ପାଇଁ। ସେଇ ଟାଇମରେ ଆମର ଆଜ୍ଞାମାଳ ଆସିଲେ ଅକ୍ଷୟ ତୃତୀୟା ଅନୁକୂଳ ହୁଏ। କ'ଣ ରଥ ଅନୁକୂଳ ଆମର ଆରମ୍ଭ ହୁଏ। ଶାଢ଼ୀ ବନ୍ଧେଇବେ ଆମର ପାଟଦୋଷୀ ମହାପାତ୍ର, ସିଏ ଥିବେ ଆଜ୍ଞା, ଆଉ ଦେଉଳ କ'ଣ ଥିବେ, ସିଏ ତାଙ୍କୁ ଦେବେ ଶାଢ଼ୀ। ତିନି ରଥର ମୁଖ୍ୟ ମାହାଣାମାନଙ୍କୁ ଆଗ ଶାଢ଼ୀ ବନ୍ଧେଇବେ। ତାପରେ ତାଙ୍କର 10 ମାହାଣା ଅଛନ୍ତି, ସେମାନେ ଶାଢ଼ୀ ବନ୍ଧେଇ ସାରିଲା ପରେ ଆମର ରୂପକାର ତିନି ରଥର 6 ଜଣ ଶାଢ଼ୀ ବନ୍ଧା ସେବକ, ରୂପକାର ସେବକ, ସେମାନେ ଶାଢ଼ୀ ବନ୍ଧେଇବେ। ଚିତ୍ରକାର ଅଛନ୍ତି ଆଉ କମାର ଅଛନ୍ତି। ଏଇସବୁ ଶାଢ଼ୀ ବନ୍ଧେଇ ସାରିଲା ପରେ କାଠ ଆମର ନିହାଣ ଆଉ କାଠ ହାତୁରି ମୁଗୁର ଥବ, ଆମେ ତା ଦେହରେ ଅନୁକୂଳ ସେମାନେ କରିସାରିଲା ପରେ, ମାହାଣା ସେବକ କରିସାରିଲା ପରେ ଆମେ ସେଟାକୁ ଅନୁକୂଳ କରିଥାଉ। ସେଇଠୁ ମହାପ୍ରଭୁଙ୍କୁ ଆଜ୍ଞା ମାଗିଥାଉ, ହେ ମହାପ୍ରଭୁ, ତମ କାମ ତମେ ହିଁ କର, ଭଲରେ ଭଲରେ ଏଇ ରଥଯାତ୍ରା ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହଉ। ତେଣୁ ତାଙ୍କ ଆଜ୍ଞାରେ ଚାଲିଛୁ। ଯେତେ ଦିନ ବଞ୍ଚିଥିବୁ ବି ମହାପ୍ରଭୁଙ୍କୁ ଡାକି ଡାକିକି ବର୍ତ୍ତମାନ କାମ କରିକି ସେବା କରିକି ଚାଲିଯିବୁ। ସେତିକି ଆମ ପିଲାମାନଙ୍କୁ ବି ସମସ୍ତଙ୍କୁ ସେଇ ବୁଦ୍ଧି ଜ୍ଞାନ ଦେଉଛୁ। ତେଣୁକରି ପିଲାମାନେ ବି ଏଇ କାମ କଲେ ହିଁ ଆମକୁ ଖୁସି ଆନନ୍ଦ ଲାଗୁଛି। ତେଣୁକରି ଆଗକୁ ବହୁତ କିଛି ଭଲ ହେବ, ଭଗବାନ ଅଛନ୍ତି। ମଣିଷ ଜୀବନ କିଛି ନାହିଁ, ଦିନେ ଜନ୍ମ ନେଇଛୁ ମାନେ ମରିବାଟା ନିଶ୍ଚିତ। ଆଉ କ'ଣ ଅଧିକା କହିବି? ଜୟ ଜଗନ୍ନାଥ।
ସେଇ ଭାବନା, ସେଇ ଭକ୍ତି, ସେଇ କଥା ଆଉ ସେଇ ଅନୁଭୂତି, ଯେଉଁ କଥା ଆପଣ ଶୁଣୁଥିଲେ, ସେ ଆସିଲା ଭାବେ ରାଜେନ୍ଦ୍ର ବାବୁ କହୁଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଏବଂ ଇଏ ହେଉଛି କାଳିଆର ଲୀଳା, ଇଏ ହେଉଛି କାଳିଆର ଭାବନା, ଇଏ ହେଉଛି କାଳିଆର ସେଇ ଚିନ୍ତା ଏବଂ ତା ଭକ୍ତ ପାଇଁ ସେ ଯେତିକି ଭାବନା ତାଙ୍କର, ତାର ଗୋଟେ ଅନନ୍ୟ ସ୍ୱତନ୍ତ୍ର ଭାବନା। ଏବଂ ତା ଭିତରେ ଆପଣ ଦେଖୁଥିଲେ ଏ ରଥ ଖଳା ପରିସରରୁ ପ୍ରତିଦିନ ଟିଭିରେ ଆପଣ ସ୍ୱତନ୍ତ୍ର ଭାବେ ଇଏ ଗୋଟେ ଚିତ୍ର, ଯେତେବେଳେ ଯେଉଁ ରୂପକାର ସେବାୟତ ଅଛନ୍ତି ସେମାନେ କେଉଁଭଳି ଭାବରେ ଏଠି କାମ କରନ୍ତି ଏବଂ ସେଇ ରୂପକାର ସେବାୟତମାନଙ୍କର ରଥ ଖଳାରେ ସ୍ୱତନ୍ତ୍ର ଭାବେ ମାହାତ୍ମ୍ୟ କ'ଣ ଥାଏ। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।